ପାଠକ ବାପା ପୁଅଙ୍କ ଉପରେ ଚଡ଼କ। ଗିରଫ ପରେ ନିଲମ୍ବିତ ହେଲେ ଆଇଏଫଏସ୍ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହେଲେ ସସ୍ପେଣ୍ଡ। ତାରକା ହୋଟେଲ ନୁହେଁ, ଏବେ ଝାରପଡ଼ା ଜେଲ୍ ନୂଆ ଠିକଣା। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରହିବେ ବିଚାର ବିଭାଗୀୟ ହେଫାଜତରେ। ରେଡ୍ ପରେ ଆକ୍ସନ। ଖୋଲୁଛି ଅଭୟକାନ୍ତଙ୍କ କଳା ସମ୍ପତ୍ତିର କଳା ଚିଠା। ଏସ୍ଆଇଟି କରିବ ପାଠକ ବେନାମୀ ଅର୍ଥ କାରବାରର ତଦନ୍ତ। ଗଠନ ହେଲା 20 ଜଣିଆ ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ହିସାବ କହୁଛି ଆୟ ତୁଳନାରେ 435% ବେନାମୀ ସମ୍ପତ୍ତି। ଡିସେମ୍ବର 1ରୁ ରାଜ୍ୟରେ ଖୋଲିବ ସମସ୍ତ ମେଡିକାଲ କଲେଜ। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା, ମାନିବାକୁ ହେବ କେନ୍ଦ୍ରର ସମସ୍ତ କୋଭିଡ ଗାଇଡଲାଇନ। କରୋନା ଯୋଗୁଁ ପାଠପଢ଼ା ଓ ପ୍ରଶିକ୍ଷଣରେ ହେଉଥିଲା ବ୍ୟାହତ।
एमएसपी देने।
କରୋନା ଟିକାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆଜି ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କ ସହ ହାଇଦ୍ରାବାଦର ଭାରତ ବାୟୋଟେକ୍ରେ ଟିକାର କରିବେ ସମୀକ୍ଷା। ପୁନେରେ କୋଭିସିଲ୍ଡର ସ୍ଥିତି ପରଖିବେ ମୋଦି, ବିତରଣ ନେଇ କରିବେ ଆଲୋଚନା। କୃଷି ଆଇନ ଫେରାଇ ନିଅ କେନ୍ଦ୍ର ସରକାର ଦାବିରେ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ରାତି ତମାମ ବିରୋଧ ପ୍ରଦର୍ଶନରେ ସାମିଲ ହଜାର ହଜାର ଚାଷୀ। ଆନ୍ଦୋଳନ ଯୋଗୁଁ ଘଣ୍ଟା ଘଣ୍ଟା ଧରି ରାସ୍ତା ବନ୍ଦ। ଖୁବ୍ ଶୀଘ୍ର ଆଲୋଚନା କରିପାରନ୍ତି ସରକାର। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। ରତ୍ନ ସିଂହାସନ ଉପରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ବଡ଼ ଓଷା ପାଇଁ ଧବଳେଶ୍ୱର ଓ ଭଦ୍ରକର ଆଖଣ୍ଡଳମଣି ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଦ୍ୱାରଫିଟା ପରେ ସମ୍ପନ୍ନ ହେବ ମଙ୍ଗଳ ଆଳତୀ, ମହାସ୍ନାନ ଓ ଜଳାଭିଷେକ ନୀତି।